News, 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 news.
ବନ୍ଧୁ, ଏ ବର୍ଷର ରାକ୍ଷୀବନ୍ଧା ସରିନି, ଆହୁରି ଅଛି। ଭଉଣୀମାନେ ଲମ୍ବା ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଭାଇମାନେ ଆସିବେ, ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଭାଇମାନେ ଆଇଲେ, ଭଉଣୀମାନେ ରାକ୍ଷୀ ବାନ୍ଧିଲେ।
ରାଖୀ ରାଖୀ ତୁ ରହିଲୁ ସାକ୍ଷୀ, ରାଖୀ ରାଖୀ ତୁ ରହିଲୁ ସାକ୍ଷୀ।
ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ପବିତ୍ର ରକ୍ଷାବନ୍ଧନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ଭଉଣୀ ପାଇଁ ୟାଠୁ ଖୁସିର କଥା ତ ଆଉ କିଛି ନଥିବ। ଇଏ ଭଉଣୀ କାହିଁ କାନ୍ଦିଲା? ଦୁଃଖ ସେଇଠି। ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଭାଇ ତାର ବିପଦ ଆପଦରେ ଛାଇ ଭଳିଆ ଠିଆ ହବ। ହେଲେ ସେ ଭାଇ ଅଛି କୋଉଠି? ଜେଲର ଚାରିକାନ୍ଥ ଭିତରେ ବନ୍ଧା। ସେ କି ଆଶ୍ରା ଦବ, ସେ କି ଭରସା ଦବ? ସେଇଥିପାଇଁ ଭଉଣୀ କାନ୍ଦୁଛି। ବନ୍ଧୁ, ଇଏ ରାଉରକେଲା ସେଣ୍ଟ୍ରାଲ ଜେଲର ଦୃଶ୍ୟ। ଜେଲରେ ଥିବା ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ଭାଇକୁ ପାଖରେ ପାଇକି ହସ ଖୁସି ବି ହଉଛନ୍ତି। ହଁ, ଦେଖନ୍ତୁ କେତେ ସ୍ନେହରେ ଭଉଣୀମାନେ ରାକ୍ଷୀ ବାନ୍ଧି ଦେଉଛନ୍ତି। ତାପରେ ଆଖିରୁ ଧାର ଧାର ଲୁହ। ଇଏ ଭଉଣୀକି ଦେଖନ୍ତୁ, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଲୁହକୁ ରୋକି ପାରୁନାହାନ୍ତି। ଇଏ ଭଉଣୀକି ବି ଲକ୍ଷ୍ୟ କରନ୍ତୁ, ଲୁହ ରୋକିବାକୁ ଚେଷ୍ଟା କରୁଛନ୍ତି, ହେଲେ ସେଇଟା ରୋକିବା କ'ଣ ଏତେ ସହଜ? ହୃଦୟରୁ ବାହାରୁଛି ବା। ଆଜି ଭଳିଆ ଦିନରେ ଭଉଣୀ ପାଖକୁ ଭାଇ ଆସିଥାନ୍ତା, ମନ ଲାଖି ଉପହାର ଆଣିଥାନ୍ତା, ହାତରେ ରାକ୍ଷୀ ବାନ୍ଧିଥାନ୍ତା, ଅଭୟବାଣୀ ଦେଇଥାନ୍ତା। ସେଇ ହାତରେ ଏବେ ବେଡ଼ି ପଡ଼ିଛି, ସିଏ କି ଅଭୟବାଣୀ ଦବ ହୋ? ଏମିତି ଅବସ୍ଥାରେ ନିଜ ଭାଇକୁ ଦେଖିକି କୋଉ ଭଉଣୀ ଧୈର୍ଯ୍ୟ ରଖିବ? ହଁ, ଏ ଭଉଣୀଟି ଭାଇକି କ'ଣ ବୁଝଉଛି? ଆଉ ବୁଝେଇକି ଲାଭ କ'ଣ? ଇଏ ଭାଇକି ଦେଖନ୍ତୁ, ଭଣଜା ଭାଣିଜୀକୁ କାଖେଇ ପକେଇଲେଣି, ଭଲ ମନ୍ଦ ପଚାରି ବୁଝିଲେଣି। ଜେଲ୍ କର୍ତ୍ତୃପକ୍ଷଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଧନ୍ୟବାଦ। ଅଳ୍ପ ସମୟ ପାଇଁ ହଉ ପଛେ ଭାଇ ଭଉଣୀକି ତ ମିଳେଇ ପାରିଲେ ନା। ଏଠିକା ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ସେଣ୍ଟ୍ରାଲ ଜେଲର ଦୃଶ୍ୟ। ଏଠି ଅବଶ୍ୟ ଭାଇ ଭଉଣୀଙ୍କ ସିଧାସଳଖ ମିଳନ ହୋଇପାରୁନି। ଜେଲ୍ ଭିତରେ ଥିବା ଭାଇମାନଙ୍କୁ ଭଉଣୀମାନେ ଲୁହା ଗେଟ୍ ବାହାରେ ରାକ୍ଷୀ ବାନ୍ଧୁଛନ୍ତି, ମିଠା ଖୁଆଉଛନ୍ତି, ବନ୍ଦାପନା ବି କରୁଛନ୍ତି। ହେଲେ ମଝିରେ ଲୁହା ଗେଟ୍। ଯେତେ ବଡ଼ ଗେଟ୍ ଥିଲେ ବି କାଳେ କାଳେ ଭଉଣୀର ସୁରକ୍ଷା କବଚ ହେଉଛି ଭାଇ।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର, ସବୁଠୁ ସୁନ୍ଦର ରକତ ବନ୍ଧନ ଆମର।
ଭାଇ କି ଭଉଣୀ ଅଛି ଯେ କାହାଣୀ ଅମର, ସବୁଠୁ ସୁନ୍ଦର ରକତ ବନ୍ଧନ ଆମର।
ଭାଇ ଯୋଉଠି ଥିଲେ ବି ଭଉଣୀର, ଆଉ ତା ହାତ ସବୁବେଳେ ପାଇଁ ଭଉଣୀ ମୁଣ୍ଡରେ ଅଛି। ଭଉଣୀ ଚାରିପାଖେ ଗୋଟେ ସୁଦୃଢ଼ ଦୁର୍ଗ ଭଳିଆ ବେଢ଼ିକି ଅଛି। କାମନା କରିବୁ, ହେ ଭାଇମାନେ, ଅନ୍ୟାୟ ଅନୀତି ଦୁର୍ନୀତି କର ନାହିଁ, ଏମିତି କିଛି କର ନାହିଁ ଯେ ଭଉଣୀ ପାଖରୁ ଯାଇକି ତମକୁ ଜେଲ୍ ଭିତରେ ରହିବାକୁ ପଡ଼ିବ, ଭଉଣୀକୁ ଆସିବାକୁ ପଡ଼ିବ ଜେଲକୁ ରାକ୍ଷୀ ବାନ୍ଧିବା ପାଇଁ। କହିବା ଏତିକି।